ସେବା ଓ ସେବକ ସପ୍ତାହ ଅବସରରେ ପାଟଣା ଦୈନିକ ସମାଜ ପକ୍ଷରୁ ମଳିପଶି ରଥ ଦାଣ୍ଡ ସଫେଇ। ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 94ତମ ପୁଣ୍ୟତିଥି ଅବସରରେ ସମଗ୍ର ଓଡ଼ିଶାରେ ଦୈନିକ ସମାଜ ପକ୍ଷରୁ ସେବା ଓ ସେବକ ସପ୍ତାହ 29 ଜୁନରୁ 5 ଜୁଲାଇ ଯାଏ ପାଳନ କରାଯାଉଛି। ଏହି ଅବସରରେ ପାଟଣା ସମାଜ ପ୍ରତିନିଧି ନୃସିଂହନାଥ ସିଂହଙ୍କ ଦ୍ୱାରା ସେବା ଓ ସେବକ ସପ୍ତାହ ପାଳନ କାର୍ଯ୍ୟକ୍ରମରେ ମଳିପଶି ରଥଦାଣ୍ଡ ସଫାଇ କରାଯାଇଛି। ସଫାଇ ଅଭିଯାନରେ ପୂର୍ବତନ ପାଟଣା ବିଧାୟକ ହୃଷିକେଶ ନାୟକ, ଜିଲ୍ଲା ପରିଷଦ ସଦସ୍ୟା ରୁନୁ ମହାନ୍ତ ରଥ ଦାଣ୍ଡରେ ପ୍ରଥମେ ସଫାଇ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାଟଣା ଥାନା ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ଓଡ଼ିଶା କୁଡ଼ୁମି ସେନା ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ, ମୂଷାଖରୀ ସରପଞ୍ଚ ଭାମାମଣି ଦାସ, ଭୋଳାନାଥ ସେଠୀ, ସୁରେଶ ସାହୁ, ରବୀନ୍ଦ୍ର ପଲେଇ, ପ୍ରଦୀପ ନାୟକ, ଗଣମାଧ୍ୟମ ପ୍ରତିନିଧି ସନ୍ତୋଷ କୁମାର ପତି, ବିଜୟ କୁମାର ମହାନ୍ତ, ଅଭିମନ୍ୟୁ ରାଉତ, ବିଜୟ କୁମାର କାରୁଆ, ଜିତେନ୍ଦ୍ର ସେଠୀ, ରଞ୍ଜନ କୁମାର ବାରିକଙ୍କ ସହ ରଥଯାତ୍ରା ସମିତିର ପାର୍ଥ ସାରଥୀ ବେଜ, ଅନାଦି ମହାନ୍ତ ଓ ସୁରେଶ ନାୟକ ପ୍ରମୁଖ ଏଥିରେ ସାମିଲ ଥିଲେ। କେନ୍ଦୁଝର ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।